ଅନୁଭୂତି କହିପାରୁନି। ଅନୁଭୂତି କ'ଣ ସେଟା ମୁଁ ପ୍ରକାଶ କରିପାରୁନି। ଭାବିନଥିଲି ଏମିତି ଗୋଟେ କରିପାରିବୁ, ବାବା ଆସିବେ ଆମ ପାଖକୁ, କିନ୍ତୁ ଭାବିନଥିଲୁ। ମୋ ଗ୍ରାମବାସୀ ଭାଇଙ୍କ ପାଇଁ ସବୁ ଯାହା ଗୋଟେ ଆଶା ଥିଲା, ସେଇଟା ଆଜି ବାବା ପୂରଣ କରିଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମର କିଛି ଅବଦାନ ନାହିଁ, ସବୁ ବାବାଙ୍କର। ବାବା ଯାହା ଦେଇଛନ୍ତି, ଆମର।
ନମସ୍କାର। ଶ୍ରୀ ଶ୍ରୀ ସାଇନାଥଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହିତ ଯଜ୍ଞ ମହୋତ୍ସବ ପାଳନ। କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତକୋଇଲ ବ୍ଲକ ଅଧୀନସ୍ଥ ମାଣପୁର ପଞ୍ଚାୟତ ସ୍ଥିତ ଅଇନପୁର ଫୁଲରାଠାରେ ଯୋଗେନ୍ଦ୍ର ଦାସଙ୍କ ପୃଷ୍ଠପୋଷକରେ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସହିତ ଯଜ୍ଞ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 3 ଦିନ ବ୍ୟାପୀ ଚାଲିଥିଲା। ବିଦ୍ୱାନ ପଣ୍ଡିତ ଅଶୋକ କୁମାର ଦାସଙ୍କ ଓ ତାଙ୍କ ଟିମ୍ଙ୍କ ଦ୍ୱାରା ଯଥାବିଧିରେ ଯଜ୍ଞ ଓ ବିଗ୍ରହ ସ୍ଥାପନ କାର୍ଯ୍ୟ ହୋଇଥିଲା। କର୍ତ୍ତାକର୍ତ୍ତି ଭାବେ ଯୋଗେନ୍ଦ୍ର ଦାସ ଓ ତାଙ୍କ ଧର୍ମପତ୍ନୀ ସେବତୀ ଦାସ ଯୋଗ ଦେଇଥିଲେ। ଜଳଯାତ୍ରାରେ ଗ୍ରାମରୁ 108 ମହିଳାଙ୍କ ଦ୍ୱାରା ଶିଲ ମହାନଦୀରୁ ଜଳ ଆଣି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ମହାସ୍ନାନ, ମନ୍ଦିର ନ୍ୟାସ, ଦେବତା ନ୍ୟାସ, ନଗର ଭ୍ରମଣ, ଦେବତାଙ୍କୁ ମନ୍ଦିରରେ ସ୍ଥାପନ ଓ ପୂର୍ଣ୍ଣାହୁତି ହୋଇଥିଲା। କାର୍ଯ୍ୟକ୍ରମର ପ୍ରତ୍ୟେକ ସନ୍ଧ୍ୟାରେ ଭଜନ ସମାରୋହ ଗ୍ରାମବାସୀଙ୍କୁ ଉତ୍ସାହିତ କରୁଥିଲା। କମିଟିର କ୍ଷୀରୋଦ, ଦେବେନ୍ଦ୍ର, ପ୍ରମୋଦ, ମନୋଜ, ରାଜେଶ, ଅଭି, ଜଗା, ବଳିଆ, ରଞ୍ଜନ, ସଞ୍ଜୟ, ଶିବ, ରିଙ୍କୁଙ୍କ ସମର୍ପଣ ସହଯୋଗରେ ସମାପନ ହୋଇଥିଲା। ସମ୍ପୂର୍ଣ୍ଣ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ଅଶୋକ କୁମାର ଦାସ।
କଣ କହିବେ, ଠାକୁରଙ୍କର ନୀତିକାନ୍ତି କେମିତି ଥିଲା, 3 ଦିନ ପ୍ରକ୍ରିୟା ପ୍ରଭୁଙ୍କର ଯୋଉ ପୂଜା ଅର୍ଚ୍ଚନାରେ, ସେ ବିଷୟରେ କୁହନ୍ତୁ, ଆପଣ ଅନୁରୋଧ କୁହନ୍ତୁ।
ଦେଖନ୍ତୁ, ଏ ଯେଉଁ ଫୁଲରା ଗ୍ରାମର ପ୍ରଭୁ ଶ୍ରୀ ଶ୍ରୀ ସାଇନାଥଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏ 3 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ଜଳଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, କୁଣ୍ଡ ମଣ୍ଡପ ଆଦି ପୂଜା, ଅଗ୍ନିସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମ ହୋଇଥିଲା। ଆଉ 5 ଦିନ ଆଗରୁ ପ୍ରଭୁ ଶ୍ରୀ ସାଇନାଥ ଧାନ୍ୟାଧିବାସ ହେଇଥିଲେ। ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ସ୍ନାନ ଆଦି କାର୍ଯ୍ୟକ୍ରମ ହେଇଥିଲା। ତାପରେ ରାତ୍ରିରେ ନ୍ୟାସ ପ୍ରଭୁଙ୍କୁ କରାଯାଇଥିଲା। ପରେ ପରେ ଆଜି ହେଉଛି ତୃତୀୟ ଦିବସ ଏବଂ ପୂର୍ଣ୍ଣାହୁତି ଦିବସ। ଏ ଗ୍ରାମର ଗୋଟେ ନୂତନ ଗୋଟେ ସୁନ୍ଦର ଏଥିପାଇଁ ଲାଗୁଛି ଯେ ଏଇ ଗ୍ରାମର କେତେ ଜଣ ପିଲା ଯେ ପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ଖାସ କରି ଆମର ଯିଏ କର୍ତ୍ତା ଅଛନ୍ତି ଯୋଗେନ୍ଦ୍ର ବାବୁ ଆଉ ଦେବେନ୍ଦ୍ର ବାବୁ, ଆମର ମଙ୍ଗୁ ବାବୁ ଏବଂ ଅନ୍ୟାନ୍ୟ ପିଲାଙ୍କ ନାଁ ତ ମୁଁ ଜାଣିନି, କହିପାରୁନି। ସମସ୍ତଙ୍କର ସହାନୁଭୂତିରେ, ସମସ୍ତଙ୍କ ଚେଷ୍ଟା, ବହୁ ଚେଷ୍ଟାର ପରିଶ୍ରମର ମୂଲ୍ୟ ଆଜି ପ୍ରଭୁ ଦେଇଛନ୍ତି। ଆଉ ପ୍ରଭୁ ଶିରିଡ଼ିରୁ ଆସି ଆଜି ଫୁଲରା ଗ୍ରାମରେ ସ୍ଥାପନ ହୋଇଛନ୍ତି ରତ୍ନ ସିଂହାସନରେ। ବହୁତ ଖୁସି। ଆଉ ପ୍ରଭୁଙ୍କର କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ହଉ, ପ୍ରଭୁ ଏମିତି ପିଲାମାନଙ୍କୁ ଭଲରେ ରଖନ୍ତୁ। ଆମେ ଏଇ ସାଇନାଥଙ୍କ କତିରେ ଏତିକି ଆମର ପ୍ରଭୁଙ୍କର ଜଣାଣ ଆଉ କରୁଛୁ।
ଶ୍ରୀ ସନାତନ ମଲ୍ଲିକ, ଆମ ଘର ଅଇନପୁର ଆଉ ଫୁଲରା ଗ୍ରାମର ଆମର ସମସ୍ତ ମାନେ ଗ୍ରାମବାସୀ ଆଉ ଅଇନପୁରର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ଅନୁଷ୍ଠାନରେ ଆମର ସାଇ ମନ୍ଦିର ଆଜି ପ୍ରଥମ ବାର୍ଷିକ ନୁହନ୍ତି ଯେ ଏ ବର୍ଷ ନୂଆ ନୂତନ ମାନେ ବିଗ୍ରହ ସ୍ଥାପନ ହେଉଛି। ଆଉ ଆଜି ହେଉଛି ପୂର୍ଣ୍ଣାହୁତିର ସମୟ। ଆଜି ପୂର୍ଣ୍ଣାହୁତିରେ ଆମେ ସମସ୍ତେ ମାନେ ସବୁ ଗାଁର ସମସ୍ତ ଦର୍ଶକ ବୃନ୍ଦ, ମୋର ଭାଇ ଭଉଣୀ ମାନେ, ମା ମାନଙ୍କ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ବହୁତ ଆମେ ଖୁସି। ତେଣୁ ଆମେ ସାଇ ପ୍ରଥମ ତ ସାଇ ମନ୍ଦିରର ଏ ବର୍ଷ ପ୍ରଥମ ଯେହେତୁ ଆମର ଅନୁଷ୍ଠିତ ହେଇଛି, ତେଣୁ ଆମେମାନେ ସମସ୍ତେ ଖୁସି ଆଉ ଅନୁଷ୍ଠିତ ହେଇ ଅଛୁ।
ମୋ ନାଁ ସୌଭାଗିନୀ ମଲ୍ଲିକ।
ଆଜି ନୂତନ ବିଗ୍ରହ ସ୍ଥାପନ ହେଲା, ଯଜ୍ଞର ପୂର୍ଣ୍ଣାହୁତି ହେଲା, ଗାଁ ଆଜି କେମିତି ଆପଣ ଅନୁଭବ କରୁଛନ୍ତି ଏଠାରେ?
ଆଜ୍ଞା, ଆମ ଗାଁରେ ଆଜି ଘରେ କେହି ଲୋକ ନାହାନ୍ତି। ଆମ ଗାଁରେ ପିଲାଠାରୁ ଛୁଆ ମାନେ ବୃଦ୍ଧ ବନିତା ସମସ୍ତେ ଏଇଠି। ଆମ ଗାଁରେ ଆଜ୍ଞା କୋଉଠି ମନ୍ଦିର ନଥିଲା। ଏ ମନ୍ଦିରଟା ହେଲା ପରେ ଏତେ ଖୁସି ଲାଗୁଛି ଆମ ଗ୍ରାମବାସୀ ଏବଂ ଯେତିକ ଆମ ଆଖପାଖର ଆମର ସବୁ ଲୋକମାନଙ୍କର ଖୁସି ମାନେ ସାଇ ମନ୍ଦିର ପାଇଁ।
ଏତେ ଅନୁଭବ କରୁଛି ତାମାନେ ତାପରେ ମୁଁ ତ ଆଉ ହନୁମାନ ନୁହଁ, ଛାତି ଫଟେଇକି ଦେଖିଦେବି। ତେଣୁ କରିକିରି ଆଉ ଯେତିକି କହୁଛି, ମାନେ ବହୁତ ଆନନ୍ଦ ଲାଗୁଛି।
ଦେବେନ୍ଦ୍ର ମଲ୍ଲିକ, ଫୁଲରା ଗ୍ରାମ ଏବଂ ଅଇନପୁର ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ହେଇଛି। ମୋର ପ୍ରିୟ ବଡ଼ ବାପା, ମୁଁ ଯେ ବାପା ବୋଲି ସମ୍ମାନ ଦିଏ, ଯୋଗେନ୍ଦ୍ର ଦାସ ମୋତେ ସମ୍ପୂର୍ଣ୍ଣ ରୂପରେ ଏ ଦାୟିତ୍ୱ ଦେଇଥିବାରୁ ମୁଁ ଏ ମନ୍ଦିରକୁ ପରିଚାଳନା କରିକି କେମିତି କ'ଣ ମ୍ୟାନେଜମେଣ୍ଟ ହେବ, ମୁଁ ସବୁ କିଛି କରିଛି। ଆମ ଗ୍ରାମବାସୀ ପିଲା ଆଉ ମୁଁ ସମସ୍ତେ ମିଶିକି ଏ ଅନୁଷ୍ଠାନଟାକୁ କରିଛୁ ଏବଂ ଏତେ ଜନଗହଳ ଆମ ଗାଁରେ, ଏତେ ଖୁସିର ଲହରୀ ଖେଳି ଯାଇଛି, ଯାହାକି କଳ୍ପନା କରି ହେବ ନାହିଁ। ଆଉ ଏତିକି କହୁଛି, କୌଣସି ସରକାରୀ ଅନୁଦାନ ନଥାଇ ଆମର ଯୋଗେନ୍ଦ୍ର ଦାସ ସବୁକିଛି ଅନୁଷ୍ଠାନ ପାଇଁ ଦାୟିତ୍ୱ ନେଇକି ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁ ମୋତେ ଦେଇଥିଲେ। ମୁଁ ତାଙ୍କୁ ମାନେ ଅନୁରୋଧ କରୁଛି, ବହୁତ ବହୁତ ଧନ୍ୟବାଦ।
ଶ୍ରୀ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ଜୟ ଜୟ ସାଇ ନମଃ। ଆଜି ଏ ପବିତ୍ର ଏ ଧାମ ଫୁଲରା ଗ୍ରାମ ଆଜି ପବିତ୍ର ହେଇଯାଇଛି ସାଇନାଥଙ୍କ ପାଇଁ। ସମସ୍ତ ଭକ୍ତମାନଙ୍କର ମେଳରେ ଆଜି ଆମକୁ ଏତେ ପ୍ରଫୁଲ୍ଲିତ ଲାଗୁଛି ଯେ ଶ୍ଲୋକମାନ ପଢ଼ିବାକୁ ବହୁତ ବଢ଼ିଆ ଲାଗୁଛି। ଆଜି ଠାକୁରଙ୍କର ଏ ଜାଗାରେ ଆବିର୍ଭାବ ହେଇଛି, ଦେଖିକି ଆମେ ବହୁତ ଖୁସି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମଲ୍ଲିକ। ମୁଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ବିଦ୍ୟାଧରପୁରରେ କାର୍ଯ୍ୟରତ। ମୋ ଘର ଏଇଠି। ଆଉ ଯିଏ ଆମର ଏଠି ମନ୍ଦିରଟି, ଆମ ଗାଁରେ ଗୋଟେ ମନ୍ଦିର ନଥିଲା। ଆମେ ଯେଉଁ ସାହି ଭିତରେ ଏମିତି କାହାର ସମ୍ବଳ ନାହିଁ ଯେ ଗୋଟେ ମନ୍ଦିର ତିଆରି କରିବୁ। କିନ୍ତୁ ଆମର ଯେ ଦାଦା ଯୋଗେନ୍ଦ୍ର ଦାସ ତାଙ୍କ ନିଜସ୍ୱ ପଇସାରେ ଗୋଟେ ଏଠି ମନ୍ଦିର ନିର୍ମାଣ କରିଛନ୍ତି। ଯାହା ହଉ, ଲୋକମାନଙ୍କର କେତେ ସମାଗମ ହେଉଛି ଏଠି ସେ ମନ୍ଦିର ପାଇଁ। ଆମେ ଧନ୍ୟବାଦ ଆମ ଗାଁ ସାହି ତରଫରୁ ଏବଂ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦଉଛୁ ଯୋଗେନ୍ଦ୍ର ଦାସ ଏବଂ ତାଙ୍କ ଛବିରାଣୀ ଦାସକୁ, ଯେଠାରେ ଗୋଟେ ମନ୍ଦିର ସ୍ଥାପନ କରିଛନ୍ତି, ଯେଉଁ ଭକ୍ତିର ଭାବନାଟି ଜାଗ୍ରତ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଆଉ ଏତେ ଆମେ ଏହା କହୁଛୁ ଯେ ଭଗବାନ ତାଙ୍କୁ ସୁସ୍ଥରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସୁଖରେ ରଖନ୍ତୁ। ଧନ୍ୟବାଦ।